ହ୍ୟାଲୋ ବନ୍ଧୁଗଣ, ନମସ୍କାର। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ପୂଜା ସମୟରେ ଉପବାସ ରହନ୍ତି କାହିଁକି? ଆଧ୍ୟାତ୍ମିକ ମତ ଅନୁସାରେ ପେଟ ଭିତରେ ଜଳୁଥିବା ପାକ ବା ଅଗ୍ନି ଖାଦ୍ୟ ନ ପାଇଲେ ଦେହର ଦୂଷିତ ପଦାର୍ଥ ଗୁଡ଼ିକୁ ଦହନ କରେ। ଉପବାସ ରହିଲେ ଦେହର ମଳ ଉଦିତ ହୋଇ ଦେହ, ମନ ଓ ନିର୍ମଳ କରେ। ତେଣୁ ପୂଜା କରିବା ପୂର୍ବରୁ ଉପବାସ ରହିବା ବିଧି ରହିଛି। ବିଜ୍ଞାନ ମତରେ ଆମେ ଖାଉଥିବା ଖାଦ୍ୟର ସମସ୍ତ ଅଂଶ କାମରେ ନ ଲାଗି ବଳକା ଅଂଶ ଯକୃତ ଓ ମାଂସପେଶୀରେ ସଞ୍ଚିତ ହୋଇ ରହେ। କେତେକ ଅଂଶ ଚର୍ବିରେ ପରିଣତ ହୁଏ। ଏଗୁଡ଼ିକ ଅଧିକ ୟୁରିକ ଅମ୍ଳ ସୃଷ୍ଟି କରେ, ଯାହାକି ବିଭିନ୍ନ ମାରାତ୍ମକ ରୋଗର କାରଣ ହୁଏ। ମଝିରେ ମଝିରେ ଉପବାସ ରହିଲେ ସେହି ସଞ୍ଚିତ ଖାଦ୍ୟ କାମରେ ଲାଗେ ଏବଂ ମେଦ ହ୍ରାସ ହୁଏ, ଯାହାକି ସ୍ୱାସ୍ଥ୍ୟ ପକ୍ଷରେ ହିତକର।